ଜାରି ରହିଛି କରୋନା ପ୍ରକୋପ। ଦିନକରେ ଗଲା 884 ଜୀବନ, 61,000ରୁ ଅଧିକ ଆକ୍ରାନ୍ତ। ସେପଟେ ଏପର୍ଯ୍ୟନ୍ତ ବିଶ୍ୱର 10% ଲୋକ କୋଭିଡରେ ସଂକ୍ରମିତ ହୋଇଥିବା ଡବ୍ଲ୍ୟୁଏଚ୍ଓର ଆକଳନ। ଶ୍ରୀମନ୍ଦିର ଖୋଲିବା ଦାବିରେ ସିଂହଦ୍ୱାର ଆଗରେ ସେବାୟତଙ୍କ ଧାରଣା। କହିଲେ ପ୍ରଶାସନର ସହାୟତା ଯଥେଷ୍ଟ ନୁହେଁ, ଚାରିଦ୍ୱାରରେ ଡାକ୍ତର ରଖି 50-50 ଜଣ ଭକ୍ତଙ୍କୁ ଛାଡ଼ିବାକୁ ଦାବି। ବାଲେଶ୍ୱର ସୋର ଷ୍ଟେସନର ଫୁଟ୍ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣା। ଡିଆର୍ଏମ୍ଙ୍କ ଅନୁଧ୍ୟାନ ପରେ ଆରମ୍ଭ ହେଲା ମରାମତି। ଗତକାଲି ଭାଙ୍ଗି ଯାଇଥିଲା ଫୁଟ୍ ଓଭରବ୍ରିଜ୍। ଗଞ୍ଜାମ ଛତ୍ରପୁର ସମର୍ଥ ଆବାସିକ ବିଦ୍ୟାଳୟକୁ ଅସୁରକ୍ଷିତ ଘୋଷଣା କରାଯିବାର ପ୍ରତିବାଦ। ଆମରଣ ଅନଶନରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ପାର୍କ ନିର୍ମାଣ ପାଇଁ କୋଠାକୁ ଭାଙ୍ଗିଦେବାର ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ। ଭଦ୍ରକ ପୁରୁଣା ବଜାର ପଠାନ ମହଲାରେ ନକଲି ଜର୍ଦ୍ଦା କାରଖାନା ଠାବ। ନକଲି ଲୋଗୋ ସହିତ ବହୁ ସାମଗ୍ରୀ ଓ ଯନ୍ତ୍ରାଂଶ ଜବତ। ଜଣେ ଅଟକ, ଘର ମାଲିକ ଫେରାର। ଲଘୁଚାପ ଦୁର୍ବଳ ହେବା ପରେ ରାଜ୍ୟରେ କମିଲା ବର୍ଷା। ତଥାପି 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ବଳବତ୍ତର। ଆସନ୍ତା 9 ତାରିଖରୁ ଆଉ ଏକ ଲଘୁଚାପ ସୃଷ୍ଟିର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ହାଥରସ ମାମଲାରେ ସିବିଆଇ ବା ଏସ୍ଆଇଟି ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା। ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ସେପଟେ ହାଥରସ ଯାଉଥିବା ବେଳେ ପିଏଫଆଇ ସହ ସମ୍ପୃକ୍ତ ଥିବା 4 ସଦସ୍ୟଙ୍କୁ ଅଟକ ରଖିଲା ଉତ୍ତରପ୍ରଦେଶ ପୋଲିସ। ଏବଂ କରୋନାରୁ ସୁସ୍ଥ ହେବା ପରେ ହ୍ୱାଇଟ୍ ହାଉସ୍କୁ ଫେରିଲେ ଆମେରିକା ରାଷ୍ଟ୍ରପତି। ଆସୁ ଆସୁ ମାସ୍କ ଖୋଲିଦେଲେ ଟ୍ରମ୍ପ। କହିଲେ ଡରିବାର କିଛି ନାହିଁ, ଖୁବ୍ ଶୀଘ୍ର ଯୋଗଦେବେ ନିର୍ବାଚନ ପ୍ରଚାରରେ।